ଆପଣ ହେଉଛନ୍ତି ମୋର ମାଆ। ଛତ୍ରସାଲ ନିଜର ସନ୍ତାନ ପରି ପ୍ରଜାମାନଙ୍କର ଦେଖାଶୁଣା କରୁଥିଲେ। ମଝିରେ ମଝିରେ ସେ ରାଜ୍ୟ ଭିତରେ ଗସ୍ତ କରୁଥିଲେ ଏବଂ ଜନସମ୍ପର୍କ ଦ୍ୱାରା ସେମାନଙ୍କର ଅସୁବିଧା ବିଷୟରେ ପଚାରୁଥିଲେ। ଥରେ ତାଙ୍କ ସୁସ୍ଥ ଏବଂ ସୁନ୍ଦର ଶରୀର ଦେଖି ଜଣେ ଯୁବତୀ ତାଙ୍କ ପ୍ରତି ଆକର୍ଷିତ ହେଲା। କାମାତୁରତା ପାଖରେ ଭୟ ଆଉ ଲଜ୍ଜା କ'ଣ? ଯୁବତୀ ଜଣକ ମହାରାଜଙ୍କ ପାଖକୁ ଆସି ସୁଯୋଗ ଦେଖି କହିଲା, ରାଜନ୍, ଆପଣଙ୍କ ପରି ଦୟାଳୁ ରାଜାଙ୍କ ରାଜ୍ୟରେ ମଧ୍ୟ ମୁଁ ଦୁଃଖୀ ଭାବରେ କାଳ କଟାଉଛି। ରାଜା ଦୁଃଖ ଅନୁଭବ କଲେ। ସେ ଭାବିଲେ, ନିରନ୍ତର ମୁଁ ଚେଷ୍ଟା କରିବା ସତ୍ତ୍ୱେ ମୋ ରାଜ୍ୟର ସ୍ତ୍ରୀ ପୁରୁଷ ଯଦି ଦୁଃଖୀ ରହିବେ, ଅଭାବଗ୍ରସ୍ତ ରହିବେ, ତେବେ ମୋର ରାଜ୍ୟ ଶାସନ କରିବାରେ କି ଲାଭ? ସେ କହିଲେ, ଦେବୀ, ଆପଣଙ୍କର କ'ଣ ଅସୁବିଧା ମୋତେ କହନ୍ତୁ, ଦୂର କରିବା ପାଇଁ ମୁଁ ଯଥାସାଧ୍ୟ ଚେଷ୍ଟା କରିବି। ରାଜନ୍, ଏପରି ଆଶ୍ୱାସନାପୂର୍ଣ୍ଣ ମିଠା କଥା ତ ସମସ୍ତେ କହିଦିଅନ୍ତି, କିନ୍ତୁ କରିବା ଲୋକଙ୍କ ସଂଖ୍ୟା ବହୁତ କମ୍। ଆପଣ ପ୍ରତିଶ୍ରୁତି ଦେଲେ ମୋର କହିବା ସାର୍ଥକ ହେବ। ମହିଳା ଜଣକ ଜାଲ ମେଲେଇ ଦେଲେ। ରାଜା ଥିଲେ ସରଳ ହୃଦୟ ଏବଂ ପ୍ରଜାବତ୍ସଳ। ସେ କହିଲେ, ଦେବୀ, ଆପଣଙ୍କ ଦୁଃଖ ଦୂର କରିବା ପାଇଁ ମୁଁ ଯଥାଶକ୍ତି ଚେଷ୍ଟା କରିବି। କଥାଟା ସେତେ ବେଶୀ ଗୁରୁତର ନୁହେଁ। ମୋର ଆପଣଙ୍କ ପରି ସନ୍ତାନଟିଏ ହେଉ ବୋଲି ମୁଁ ଚାହୁଁଛି। ତା କଥା ଶୁଣି ମହାରାଜ ଛତ୍ରସାଲ କିଛି ସମୟ ପାଇଁ ସ୍ତବ୍ଧ ହୋଇଗଲେ, କିନ୍ତୁ ସଂଯମର ସହିତ ବିବେକଶୀଳ କାର୍ଯ୍ୟ କଲେ। କାମାତୁରା ନାରୀର ଚରଣରେ ମସ୍ତକ ଅବନତ କରି କହିଲେ, ମାତାଜୀ, ଆପଣ ଯେଉଁ ପୁତ୍ରର ଜନ୍ମ ଦେବେ ସେ ହୁଏତ ମୋ ପରି ନ ହୋଇପାରେ। ତେଣୁ ଆଜିଠାରୁ ଆପଣ ମୋତେ ହିଁ ପୁତ୍ର ଭାବରେ ସ୍ୱୀକାର କରନ୍ତୁ। ରାଜାଙ୍କର କଥା ଶୁଣି ମହିଳା ଜଣଙ୍କର ସ୍ୱପ୍ନ ଭାଙ୍ଗିଗଲା। ସେ ନିଜର ଭୁଲ ବୁଝିପାରିଲେ। କିନ୍ତୁ ଛତ୍ରସାଲ ସାରା ଜୀବନ ତାଙ୍କୁ ଶ୍ରଦ୍ଧା କରୁଥିଲେ ଏବଂ ରାଜମାତା ପରି ସମ୍ମାନ ଦେଉଥିଲେ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।